ରତ୍ନଭଣ୍ଡାର ଗଣତିର ଅଷ୍ଟମ ଦିନରେ କଡ଼ା ସୁରକ୍ଷା ମଧ୍ୟରେ ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଗଣତି ଶେଷ ହୋଇଛି। ମଧ୍ୟାହ୍ନ ଧୂପ ପରେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଖୋଲିଥିଲା ଭିତର ଭଣ୍ଡାର। ତେବେ 10ଟା 10ରେ ଶେଷ ହୋଇଥିଲା ଗଣତି କାର୍ଯ୍ୟ। ତ୍ରୟୋଦଶ ଦିନରେ ପ୍ରାୟ 3 ଘଣ୍ଟା 40 ମିନିଟ୍ରେ ଗଣତି କାର୍ଯ୍ୟ ହୋଇଛି। ପ୍ରାୟ 70 ଘଣ୍ଟାର ଗଣତି ସରିଥିବା କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଚଳନ୍ତି ଭଣ୍ଡାରରେ 1978ରେ 31 ଅଳଙ୍କାର ଥିବାବେଳେ ଏବେ ଅଳଙ୍କାର ସଂଖ୍ୟା 40ରେ ପହଞ୍ଚିଛି। ବାହାର ଭଣ୍ଡାରରେ 1978ରେ 131 ଅଳଙ୍କାର ଥିବାବେଳେ ବର୍ତ୍ତମାନ ତାହା 164ରେ ପହଞ୍ଚିଥିବା କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଭିତର ଭଣ୍ଡାରରେ ଏହି ସଂଖ୍ୟା 1978 ତୁଳନାରେ ହ୍ରାସ ହୋଇପାରେ। ତେବେ 1982ରୁ 1985 ମଧ୍ୟରେ ଗୋଟିଏ ସୁନା ଓ ପ୍ରାୟ 58 ରୂପା ଠାକୁରଙ୍କ ଦ୍ୱାର ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୋଇଛି ବୋଲି କହିଛନ୍ତି ଜଷ୍ଟିସ୍ ରଥ। ତେବେ ଏବେ ଭିତର ଭଣ୍ଡାର ପ୍ରାୟ 150ରୁ ଅଧିକ ଅଳଙ୍କାର ଗଣତି ହୋଇଥିବାର ଅନୁମାନ କରାଯାଇପାରେ। 1978 ତାଲିକା ଅନୁଯାୟୀ ରତ୍ନ ଅଳଙ୍କାରଗୁଡ଼ିକର ମେଳକ କରାଯାଉଛି। ମେଳକ ପୂର୍ବରୁ ରତ୍ନ ଚିହ୍ନଟ, ଓଜନ ମାପ, 3D mapping ଓ ଭିଡିଓଗ୍ରାଫି, ଫଟୋଗ୍ରାଫି ସହିତ ଇ କ୍ୟାଟଲଗ କରାଯାଇଛି। ବିଭିନ୍ନ ରତ୍ନଗୁଡ଼ିକ ରତ୍ନ ବିଶାରଦମାନେ ଚିହ୍ନଟ କରି ରଖୁଛନ୍ତି। ଗଣତି ପରେ ମେଳକ କରାଯାଇ 2029 ମସିହାର ନୂଆ ଟ୍ୟାଗ୍ ଲଗାଯିବା ସହିତ ଏକ ଛୋଟ ଷ୍ଟିଲ୍ ବକ୍ସରେ ଚାବି ଦେଇ ତାକୁ ନବନିର୍ମିତ ସିନ୍ଧୁକରେ ରଖାଯାଉଛି। ଚଳିତ ମାସରେ ଆଉ 4 ଦିନ ହେବ ଭିତର ଭଣ୍ଡାର ଗଣତିମଣତି। 23, 26, 28, 29 ମେରେ ହେବ ଗଣତି କାର୍ଯ୍ୟ।